କମିଶନ ଅଧ୍ୟକ୍ଷଙ୍କ ଆଗରେ 12,59,000 କୋଟି ଟଙ୍କାର ଦାବି ରଖିଲେ ରାଜ୍ୟ ସରକାର। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଡିଆର୍ଏଫ୍ ପାଇଁ 100% ଅର୍ଥ ଦାବି କରିବା ସହିତ କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ 50%କୁ ବୃଦ୍ଧି କରିବା ପାଇଁ କହିଛନ୍ତି, ଯାହା ଏକ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ। ଆଗାମୀ ଦିନରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରଖିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
12.59 ଲକ୍ଷ କୋଟିର ଦାବି ରଖିଲେ ସରକାର। ଏସ୍ଡିଆର୍ଏଫ୍ ପାଇଁ 100% ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଟିକସରୁ ରାଜ୍ୟ ଅଂଶ 50%କୁ ବଢ଼ାଇବାକୁ ଦାବି। ଅର୍ଥ କମିଶନଙ୍କ ଆଗରେ ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ରାଜ୍ୟ ସରକାର। କମିଶନ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରମୁଖ ଦାବି ମଧ୍ୟରେ କେନ୍ଦ୍ରୀୟ ଟିକସ ଆୟରୁ ରାଜ୍ୟର ଭାଗକୁ 41%ରୁ 50% ବୃଦ୍ଧି ଦାବି କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରେ ପୂର୍ବରୁ କେନ୍ଦ୍ର ସରକାର 75% ଅନୁଦାନ ଦେଉଥିବା ବେଳେ ଏହାକୁ 100% କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟ, ଜଳଯୋଗାଣ ଉପରେ ସ୍ୱତନ୍ତ୍ର ଆର୍ଥିକ ସହାୟତା ବଢ଼ାଇବାକୁ ଦାବି ହୋଇଛି। ଆଗାମୀ 5 ବର୍ଷ ପାଇଁ 12,59,148 କୋଟିର ଦାବି ଉପସ୍ଥାପନ କରାଯାଇଛି। ରାଜସ୍ୱ ନିଅଣ୍ଟ ଭରଣା ପାଇଁ 9.88 ଲକ୍ଷ 442 କୋଟି, ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ 1,10,434 କୋଟି, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକାଲ ବଡିମାନଙ୍କ ପାଇଁ ଅନୁଦାନ ବାବଦରେ 1,00,036 କୋଟି ଟଙ୍କା ଦାବି କରାଯାଇଛି। ସେହିପରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 31,004 କୋଟି ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 29,252 କୋଟି ଟଙ୍କା ଦାବି ରଖାଯାଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରି ଡେଭଲ୍ୟୁସନ୍ ରେଭିନ୍ୟୁ ଡେଫିସିଟ୍ ଅର୍ଥାତ୍ 9,88,422 କୋଟି ଏବଂ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା, ଷ୍ଟେଟ୍ ସ୍ପେସିଫିକ୍ ନିଡ୍, ଆମର 1,10,434 କୋଟି। ସ୍ଥାନୀୟ ନିକାୟ ସଂସ୍ଥା ଗୁଡ଼ିକୁ, ଯେଉଁଟା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଅନୁଦାନ, grants to local bodies, rural and urban, ଏଥିରେ 1,36,000 କୋଟି ଟଙ୍କା। ଟୋଟାଲ ଏ ସମସ୍ତଙ୍କୁ ମିଶାଇଲେ 12,59,000।
ଷୋଡ଼ଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗରିଆ କହିଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଏବଂ ସ୍ପେଶାଲ ଷ୍ଟାଟସ୍ ରାଜ୍ୟ ଫାଇନାନ୍ସ କମିଶନଙ୍କ ଅଧୀନସ୍ଥ ବ୍ୟାପାର ନୁହେଁ। ନୀତି ଆୟୋଗଙ୍କ ଦ୍ୱାରା ପ୍ଲାନିଂ କମିଶନର ଉଚ୍ଛେଦ ପରେ ଏ ବ୍ୟବସ୍ଥା ଆଉ ପ୍ରଚଳିତ ନାହିଁ। ଦେଶର କୌଣସି ରାଜ୍ୟ ଏ ସୁବିଧା ପାଉନାହାନ୍ତି। ଶୃଙ୍ଖଳିତ ଆର୍ଥିକ ପରିଚାଳନାରେ ଓଡ଼ିଶା ବିଗତ ବର୍ଷମାନଙ୍କରେ ଭଲ ପ୍ରଦର୍ଶନ କରିଆସୁଛି। ଡେମୋଗ୍ରାଫି ଅନୁସାରେ 10% ଓ ଇନକମ୍ ଡିଷ୍ଟାନ୍ସରେ 45% ଦେବା ନିମନ୍ତେ ରାଜ୍ୟ ସରକାର ଦାବି ରଖିଥିବା ପାନଗରିଆ କହିଛନ୍ତି।
The share of the states out of the divisible pool should be increased from 41% under 15th Finance Commission to 50% under the 16th Finance Commission.
ରାଜ୍ୟ ସରକାର ସହରୀକରଣ, କୃଷି ଏବଂ ଗ୍ରାମ୍ୟ ଉନ୍ନୟନ, ଏସ୍ଏମ୍ଇ, ବନ୍ଦର ଭିତ୍ତିକ ବିକାଶ ଏବଂ ଦକ୍ଷତା ବିକାଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ସାମିଲ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାତିରୁ।